ଦଣ୍ଡ ବୋଲେ କାଣା ବୁହେ?
ଏ ମା ଦଣ୍ଡ ବୋଲେ
ଦଣ୍ଡ ବୋଲେ କାଣା?
ଇ ଦଣ୍ଡ କେ ନଥିଲା, ଇ ଦଣ୍ଡ କିଏ କିଏ କରିଥିଲା?
ହଁ ହଁ
ଆରେ ଦଣ୍ଡ ଦଣ୍ଡ ବାଲି ଏ କେଉଁ ଦଣ୍ଡ?
ହଁ।
ଆଗ ଦଣ୍ଡ ଦଣ୍ଡ ବାଲି ଏ କେଉଁ ଦଣ୍ଡ? ଆରେ ଦଣ୍ଡ, ଆରେ ଦଣ୍ଡ ଦଣ୍ଡ ବାଲି ଏ କେଉଁ ଦଣ୍ଡ? ଏମା ଦଣ୍ଡ ରହିଲା ବ୍ରହ୍ମାଣ୍ଡ ଖଣ୍ଡ, ଆଗ ଦଣ୍ଡ ରହିଲା ପାତାଳପୁରେ, ଆଗ ଦଣ୍ଡ ରହିଲା ଇନ୍ଦ୍ର ସଭାରେ।
ସତେ। ହଁ।
ଏହି ଅଟେ କେଉଁ ଦଣ୍ଡ ମିଛା ତାର ଦଣ୍ଡ? ଇ ସଭାକୁ ଆସିଲ ଯେ ଛଳ।
କରୁଅଛ ନମନ।
ଶୁଣ ଶୁଣ ପ୍ରାଣ ଧନ ମୋ କହିବା,
ବାଗିରା।
ଆଜି ପଚାରିଲା ପ୍ରଶ୍ନ ଗୋଟି ଦେବ ଗौ।
ତାରା।
ଝୁଲିଆ ମାମୁଁ, ଦଣ୍ଡ ଦଣ୍ଡ ବୋଲି କେତେଟା ଅକ୍ଷର ଅଛି?
ଓ। ହଁ
ଦୁଇଟା।
ଦୁଇଟା ଅଛି ବୁହେନ।
ହଁ।
ହଏ ନ।
ଯେ ଦଣ୍ଡ ଭିତରେ କେନ୍ଟା ମାଇ କେନ୍ଟା ଅଣ୍ଡ୍ରା?
ହଏ ହଏ।
ଆଜି ଦଣ୍ଡର ମାଇ ଅଣ୍ଡ୍ରା ଟିକେ ତମର ଦାଦାଙ୍କୁ ପଚାରେ ଦେଖବାଚ।
ହଏ ଗୋ ଦାଦା।
ବୁଆ।
ତାହେଲେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗରେ ଦଣ୍ଡ କେ ନଥିଲା? ଏଇ ଦଣ୍ଡ କେ ସଂସାରରେ କିଏ ପହଲା ଉତ୍ପନ୍ନ କରିଥିଲା?
ହଏ ହଏ।
ଆରୁ ଦେଖିବ ଯେ ଚୈତ୍ର ମାସରେ ମଧ୍ୟ ଧାମ ଯାତ୍ରା ହୁଏ।
ଏ ମା, ଆମର ଏଇ ଦଣ୍ଡ ଆମର ବିପିନ ଜେନା ଆଜ୍ଞା କହିସନ୍ କେନ୍ ତାଙ୍କର ପାଖେ ଗୋଟେ ବାହାରିଥିଲା ପରେ ଦଣ୍ଡ ବୁଢୀ ଯାଇଥିଲା ନା ବର୍ଷନ ଯେ।
ନାଇଁ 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 ନାଇଁ, ଦଣ୍ଡ ମଧ୍ୟ କେ ନଥିଲା ଯେ ଆଜି ତମର ଦାଦାଙ୍କୁ ମଧ୍ୟ ଦଣ୍ଡର ଜନ୍ମ ଟିକେ ପଛରେ ଦେଖ।
କେନ ମା? ଏ ମା, ଦଣ୍ଡ ଜନ୍ମ ଟିକେ କହ ପରେ ଗୋ।
ଏ ଗୁଟେ କଥା ଶୁଣ ତ, ତମେ ଯେନ୍ ବତରେ ହରବର ନି ହଉଛ, ଇ ହରବର ମନ କାମ ନି ଦିଏ।
କାଣା? ହଏ।
ତୋର ବୁଆ ସତେ ଜମିନ ବେଡ଼େ ମୁଇଁ ଯେନ୍ଟା ଏଇଟା କହିଲେ ତୁଇ ଜମିନ ଦେଖଡ଼େ ଲେଖିଦେବୁ କେଁ ମୋର୍ ଲାଗି?
କାଣା?
ଜମିନ ଦେଖଡ଼େ ଲେଖିଦେବୁ।
ଇ ହୁରୁହୁରିଆ ଧୋକା ମାରି ଦେଉଛେ, ସେ ଘିଡ଼ି ଘିଡ଼ି କରି ମେଘ ଗରଜୁଛେ, ତମେ ମୋର ପାହାନ୍ତି ତରା।
ହଁ, ତାଲ ମାରି ଦେଉଛେ। ମେଘ ଗରଜୁଛେ। ତରା।
ଇହାଦେ ପାନ୍ ଗଲି ଯାଇଛେ ଖଟକେ ଘାଏ ଖସରା।
ଖାଏ ଖସରା।
ଇହାଦେ ଆଗ ନିନିର ଦାଦା ଆଜ୍ଞା ମାନେ ବହୁତ କିଛି କଳାକାର ମାନେ ଦଣ୍ଡ ମାନେ ମଧ୍ୟ କରୁଛନ୍।
ହଁ ହଁ
ଆଜି ତମକୁ ସେହି ଲାଗି କଥା ମୁଁ କହୁଛେ ଯେ ଦଣ୍ଡ କେ ନଥିଲା, ଦଣ୍ଡ କେ କିଏ ଉତ୍ପନ୍ନ କରିଥିଲା? ଆର୍ ଦଣ୍ଡ ବୋଲି ଯେନ୍ଟା କି ଦୁଇଟା ଅକ୍ଷର ଅଛି, କେନ୍ଟା ମେଇ କେନ୍ଟା ଅଣ୍ଡ୍ରା।
ଠିକ ଅଛେ। ଏତେ ବେଳ ତୁଇ ଖାଲି ଖାଲି ଶାସ୍ତ୍ର ଶୁନତେ ଯା।
ଆଚ୍ଛା
ଆରେ ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ମନ କର୍ଣ୍ଣ ଦେଇ ତୁଇ ଶୁଣ ରେ ଉଲୁ।
ଆଚ୍ଛା ଆଚ୍ଛା।
ରାଜଦଣ୍ଡ ଯମ ଦଣ୍ଡ ଯେ ପୁଣ, ରାଜଦଣ୍ଡ ଯମ ଦଣ୍ଡ ଯେ ପୁଣ, ଇ କର୍ମ ଦଣ୍ଡ ବୋଲି ଅଛି ପ୍ରମାଣ।
ତାପରେ ହଁ ହଁ,
ଏସବୁ ଦଣ୍ଡକୁ ଛାଡ଼ି ମୁହିଁ ଈଶ୍ୱରଙ୍କ ପାଦେ ପଡ଼ିଲି ଯାଇ।
ତାପରେ
ଆଗ ପ୍ରସନ୍ନ ହୋଇଲେ ହର କନେଙ୍କର ଦଣ୍ଡ ଆମେ ଆଣି ଅଛୁ ଗୋ ଦେଇଥିଲେ ଦିଗା।
ଦେଇଥିଲେ ଦିଗମ୍ବର।
ଆରେ ଦେଖ, ଦଣ୍ଡ କେନ ଆଗ ସତ୍ୟ ଯୁଗେ ଦଣ୍ଡ ମଠରେ ଥିଲା,
ହଁ
ସତ୍ୟ ଯୁଗେ ଦଣ୍ଡ ମର୍ତ୍ତରେ ଥିଲା,
ସତ୍ୟ ଯୁଗେ ଦଣ୍ଡ ମଠରେ ଥିଲା,
ଆରେ ସତ୍ୟ ଯୁଗେ ଦଣ୍ଡ ମର୍ତ୍ତରେ ଥିଲା,
ତ୍ରେତୟାରେ ସେତୁ ବନ୍ଦେ ରହିଲା,
ଆରେ ତ୍ରେତୟାରେ ସେତୁ ବନ୍ଦେ ରହିଲା,
ତ୍ରେତୟାରେ ସେତୁ ବନ୍ଦେ ରହିଲା।
ଆରେ ତ୍ରେତୟାରେ ସେତୁ ବନ୍ଦେ ରହିଲା।
ଆଗ ଦ୍ୱାପରେ କାଶୀ କ୍ଷେତ୍ରରେ କଲି ଯୁଗରେ କୈଳାସ ପୁରେ ଗୋ ସ୍ୱୟଂ ଶିବ।
ଯୁଗରେ ସପୁରେ ଗୋ ସ୍ୱୟଂ ଶିବଙ୍କ ରୂପରେ ଶିବ ଶଙ୍କର ହେ।
ଆଗ ଦଣ୍ଡକେ କିଏ କିଏ ପହଲା କରିଥିଲେ ଦେଖ।
କିଏ
ହଁ
ଏନ୍ତା ତୋର ଭଳିଆ ମାୟା ବୁଢିଆ ନି ସେ, କି ମୋର ଭଳିଆ ସତୀ ଘଟିଆ ନି ସେ, କି ଭରତ ବାହାତର ଲୋକ ନି ସେ।
ହଁ ହଁ।
ଦଣ୍ଡ କିଏ କରିଥିଲା ଦେଖ।
କିଏ କରିଥିଲେ ଏଇ ଦଣ୍ଡକେ?
ଆଗ ତରଙ୍ଗ ଋଷିଙ୍କର ତାର ଶତପୁଣ
ଏଟା ଋଷି ପୁଅ ମାନେ କରିଥିଲେ।
କାନ୍ ଥିଲା କି ସେ ମଜା କରି ଯାଉଥିବେ ସତର ବେଳେ ଯେ ଏ ଋଷି ପୁତ୍ର ବୋଲତେ।
ଏଟା ଋଷି ପୁଅ ମାନେ ପହଲା ଏଇ ଦଣ୍ଡକେ ଉତ୍ପନ୍ନ କରିଥିଲେ।
ଆଗ ତରଙ୍ଗ ଋଷିଙ୍କର ତାର ଶତପୁଣ ଜନ୍ମ ହୋଇଲେ 13 ଜଣ, ନାମ କହୁଅଛି ଶୁଣ।
ଆଚ୍ଛା ଆଚ୍ଛା, ହଁ କହିଦିଅ।
କବି ହବିଆଦି ନବ ମୁନି, ବ୍ରହ୍ମ ପରିଚୟ କରଣ ଜ୍ଞାନୀ, କୁଣ୍ଡଳ ପରାଶର ଶୁକ, ଏହି ଲୋକମାନେ ଅଟନ୍ତି ଠିକ।
ହଁ।
ଆଚ୍ଛା।
ଜନକ ମହର୍ଷି
ପାଟ ଯେ ଭୁକୁତା, ଜନକ ମହର୍ଷି ମୋର ପାଟ ଯେ ଭୁକୁତା, 13 ଦିନ ଉପାସିକ।
ମାନେ ପହିଲା ଦଣ୍ଡକେ ଉତ୍ପନ୍ନ କରିଥିଲେ।
ଆଚ୍ଛା ଆଚ୍ଛା।
ଆଗ ଦଣ୍ଡ ବୋଲି କରିବେନି ଅକ୍ଷର।
ହଁ।
କେ ସ୍ତ୍ରୀ ପୁରୁଷ ବୁଝ ସତ୍ୱଜ।
କହିଦିଅ।
କେ ସ୍ତ୍ରୀ ପୁରୁଷ ବୁଝ ସତ୍ୱର।
ହଁ ହଁ।
ଦ ଯେ ସ୍ତ୍ରୀ ବୋଲାଇଲା, ଡ ଯେ ପୁରୁଷ ହଇଲା।
ଆରୁ ତାପରେ
ଶାସ୍ତ୍ର ମତରେ ବିଦିତ, ତୁଇ ପୁରାଣକୁ ଖୋଜି ଦେଖ ରେ ସଜନୀ।
ପୁରାଣକୁ ଖୋଜି ଦେଖ। ପାନ ଗଲି ଗଲାନ ଖଟକେ ଘାଏ ଖସରା।
ଖଟକେ ଘାଏ ଖସରା ଛାଡ଼ିବେ।
ହ୍ୟାଲୋ, ହରବର ନି ହ, ହେଥିର୍ ଲାଗି ହରବର ନି ହବ ବୋଲସି।
ମା କାଁ ଯେ
କାଁ ହେଲା ଯେ?
ମାଝି ବିହା ହେଇକିରି ଆଣିଲା ତତେ ମୁଲୁ କହୁଛେ ଯେ ତୁଇ ଏଡ଼ଭାଚ ମୋ ଶୁଣୁଛୁ କି ନି? 10 ମାସ ଗଲେ ଯାକ ମାଝି ଛୁଆ ଜନ୍ମ କରୁଛି।
ହଁ।
ମୁଇଁ ବାହାରି ନି ସାର ବାର୍ତ୍ତା ମତେ ଏଇଟା କର ସେଟା କର ବୋଇଲେ ଇହାଦେ ଏଇ ପ୍ରଶ୍ନ କମି ଜମି ଲେଖା ଲେଖବୁ କାଁ?
ଏ ବୁଆ, ଏ ଖଟି ଆଲୁ ନା ଆର ଖୁରି କିନା ନି ମାଜୁ ନ ତୁଇ।
ଧୁଲିଆ ମାମୁଁ, ଦେଖ, ସେମାନେ ଆମକୁ ଜମିନ ଏକଡ଼େ ଲେଖିଦବ କା ବୋଲଛନ୍।
ଓ ମା,
ନାଇଁ ସେ ସେଥିଲାଗି କଥାରେ ଅଛେ, ଇ ହୁରୁ ହୁରିଆ ଧୋକା ମାରି ଦେଉଛେ, ଗିରି ଗିରି କରି ମେଘ ଗରଜୁଛେ ମୋର ପାହାତି ତରା।
ଜମିନ ଲାଗବୁ କା? ହଁ। କାଣା ଅଛି? କା ମାରି ଦେ ହୁଆ ଦେ ପାହାତି ତରା।
ରାଧା ପାନ୍ ଗଲୁଛେ ମା ଖଟେ ଘାଏ ଖସରା।
କାଣା
ହଁ।
ରାଧା ପାନ୍ ଗଲୁଛେ ମା ଖଟେ ଘାଏ ଖସରା।
ନା ବୋ, ମା କେନ୍ତା ବସୁବ?
ମା କେନ୍ତା କରି ବୋଲେ ଇଟାକେ ମା ନି ବୋଲେ ମାଝି ବୋଲମି।
ତୁଇ ବି ଏକ ନମ୍ବର ଖରାପ ଅଛୁ ବୋ ଗୁଣର ବୁଆ।
ନିଜର ଯେନ୍ତା ହେଲେ ବି ମା କେ ମା ବୋଲବୁ।
ହଁ।
ମାଝି ଇଟା ଇ ହଉଛେ ଘର ଲକ୍ଷ୍ମୀ ରେ।
ହଁ।
ତମେ ଇ କୁବ୍ୟବହାର ଦେବାର ଲାଗି ଘର ଘରେ ଲକ୍ଷ୍ମୀ ନି ରହେ କେତେବେଳେ ଜାଣିଛୁ କି? ଇଟାକେ ମା ବୋଲବୁ।
ଓହୋ, ଆମେ ଆର୍ ଜାନିଛୁ ହେଟା ଜାନୁଥିଲେ କାଁ ବୋଲଛୁ ଗୋ?
ସତ କଥା ଢୁଲିଆ, ଇ ହୁରୁ ହୁରିଆ ଧୋକା ମାରି ଦେଉଛେ, ଗିରି ଗିରି କରି ମେଘ ଗରଜୁଛେ ତମ ମୋର ପାହାନ୍ତି ତରା।
ଆଁ? କା ମାରି ଦେ ଅଛେ
ରାଧା ପାନ୍ ବୋଲୁଛେ ମା ଖଟେ ଘାଏ।
ଆଚ୍ଛା, ରାଧା ପାନ ଗଲୁଛେ ମୋ ଖଟକେ ଘାଏ ଖସରା।
କାଁ ହେଲା?
ମା କାଁଥି ଲାଗି ବୋଲେ ଶୁଣ, ଏ ତାର ଉପାଧି ନାମ କାଣା ଜାଣିଛୁ?
ହଁ। କାଣା?
ମୋର ଉପାଧି ନାମ,
ଦଣୁଆ ମାନେ ନି ଜାନବାର ତାହେଲେ।
ହଁ।
ମୋର ଉପାଧି ନାମ ହଉଛି କି ଚନ୍ଦ୍ରମା।
ହଁ।
ଚନ୍ଦ୍ରମା।
ହଁ।
ମୁଇଁ ତୋର କାଁ ଲାଗେ ଜାଣିଛୁ?
ତମେ କାଁ ଲାଗେ
ମୁଇଁ ତ ହଉଛେ ତୋର ସେନାପତି।
ମା? ତମେ ମୋର ସେନାପତି
ଚନ୍ଦ୍ରମା ଆଉ ସେନାପତି ଯୁଗ୍ମ କରି ମନ ନା ହେଲା ଚନ୍ଦ୍ରସେନା।
ହଁ।
ହେଲେ
ନେଲେ ପୁରାଣକୁ ଛାଡ଼ିକରି ଦେଖ ଯେ ଚନ୍ଦ୍ରସେନା ରିଏଲି ନା ହଉଛେ କି କାଁ ନା ଯେ ଦେଖ।
ଗୋଲ ଲଗଡ଼ୁ। କାଣା?
ଚନ୍ଦ୍ରସେନା ରିଏଲି ନା ହଉଛେ ଅଭିମନ୍ୟୁ।
ମା ତମେ ସେ ଅଭିମନ୍ୟୁ।
ମୁଇଁ ସେ ଅଭିମନ୍ୟୁ।
ଇ ମୋର ପୁତୁଲିଟା କନିଆ, ତମର ପୁତୁଲିଟା ବଡ଼, ତମର ପୁତୁଲିଟା ପରେ ବଡ଼।
ପୁତୁଲିଟା ପରସତା ପୁତୁଲିଟା ବର ବର।
ନା ମୋର ତ ଚନ୍ଦ୍ର ଚଳେ ଗୋ ଚଳେ ଘର, ମୋର ତ ଗାଁ ଚରା କାରବାର।
ଇ ମୋର ପୁତୁଲିଟା କନିଆ, ତମର ପୁତୁଲିଟା ବଡ଼, ତମର ପୁତୁଲିଟା ପରେ ବଡ଼।
ନା ମୋର ତ ଚନ୍ଦ୍ର ଚଳେ ଗୋ ଚଳେ ଘର, ମୋର ତ ଗାଁ ଚରା କାରବାର।
ତମେ ବୁଲୁଛ ଝାର ପତରା।
ହେନ୍ତା ହେନ୍ତା ହେ ବାନୁ
ହେବାନ
କାଣା ବୁଝାଲା?
ଏ ଯେତେ ବୁଝାଲେ ନାଇଁ
ନାଇଁ ବୁଝେନ।
ହେନ୍ତା ହେନ୍ତା ହେବାନୁ।
ହଁ।
ଏ ଯେତେ ମନାଲେ ନାଇଁ ମାନେ ନ, ହେନ୍ତା ହେନ୍ତା ହେବାନୁ।
ଗୋପପୁର ଛାଡ଼ି କାନୁ ନେଇ ଯା ମଥୁରା। ଗୋପପୁର ଛାଡ଼ି କାନୁ ନେଇ ଯା ମଥୁରା ରେ।
ତୋତେ ଝୁରି
ଝୁରି ଝୁରି ଯିବେ ମରି କଲା କାନୁ ରେ ଗୋପର ଗୁଆଲ।
ତୋତେ ଝୁରି ଝୁରି ଯିବେ ମରି କଲା କାନୁରେ।
ଧାଙ୍ଗରି ମାନେ କହି ଦଉଛ ତୁମର କାନେ ମୋର ଥାନେ ନେଇ ହେବ ଚାଲି।
ମା କିଏ ଚାହାଲି ହେଲା ଯେ ଆଜି?
ଏ ଶୁଣୁ ଥରେ ଧାଙ୍ଗରି ମାନେ କହି ଦଉଛ ତୁମର କାନେ ମୋର ଥାନେ ନେଇ ହେବ ଚାଲି। ସତୀ ଗୋଟିଆ ପିଲା ମୁଇଁ ବଡ଼େ ଟିଙ୍ଗାଲି, ବଲାଙ୍ଗିରିଆ ପିଲା ମୁଇଁ ବଡ଼େ ଟିଙ୍ଗାଲି, ମୁଇଁ ଉବରି ଗଲେ ନେଇ ପାର ସମ୍ଭାଲି, ମୁଇଁ ଉବରି ଗଲେ ନେଇ ପାର ସମ୍ଭାଲି ରେ, ମୁଇଁ ଉବରି ଗଲେ ନେଇ ପାର ସମ୍ଭାଲି।
କାଣା ମାଗୋ?
ଏଇଟା
ମା ଗୋ, ଦେଖ ଗୋ, ଏମିନା ଉଭରି ଗଲା ପରେ ସମ୍ଭାଲିନି ହୁଏ।
ଯେ ଏଇଟା ପୁରାଣ କା ଏଇଟା?
ହାଡୁ ଗୋଟେ ବଡ ଧୁକା ଆସବା ବାଲା ଉଡେଇ ନେଇଯିବା ଇଆଡେ।
ହଁ।
ଆରେ କାଁ କରବୁ ରେ, ଧୁକା ତ ଇହାଦେ ସିନା ଉଡ଼ାବା।
ହଁ।
ମୋର କେଡ଼େ ଦେହ ଥିଲା, କେନ୍ତା ତାକତ ଥିଲା ତୁଇ ଜାଣିଛୁ?
ମା ସତେ।
ଦିନକ ତିନି ତିନିଟା ଟଣେଇ ମତେ ଦିନେ ଦୁଇଟା ରାତି ଦୁଇଟା ଟଣେଇ ଚୁହିଲା, ମୁଇଁ କାଁ କର ସରିଗଲା ମୋର ଶରୀର।
ଆରେ ଆମ ଠାନେ ନେଇ ହେବୁ କଟିରେ ବୁড় ଲଟି, ଆରେ ଆମ ଠାନେ ନେଇ ହେବୁ କଟି, ଆରେ ଆମ ଠାନେ ନେଇ ହେବୁ କଟିରେ ବୁড় ଲଟି, ଆମ ଠାନେ ନେଇ ହେବୁ କଟି। ଆମେ ଇଚ୍ଛା କରିଦେଲେ, ଆମେ ଇଚ୍ଛା କରିଦେଲେ, ଆମେ ଇଚ୍ଛା କରିଦେଲେ, ଆରେ ଆମେ ଇଚ୍ଛା କରିଦେଲେ କରିଦେମୁ କୁରକୁଟିରେ ବୁড় ଲଟି। ଆମ ଠାନେ ନେଇ ହେବ କଟି, ତମେ ଆମ ଠାନେ ନେଇ ହେବ।
ଆରେ ତୁଇ ଗଲେ ଡାଲେ ଡାଲେ ଯିବି ମୁଇଁ ପତରେ ରେ, ଇ ବାଛୁଆକେ ନେଇ ଡାବନ ପୁଆଲେ, ଇ ସିଂ ପିଲାକେ ନେଇ ବାନ ଗୁହାଲେ, ଏ ବୁକା ପିଲାକେ ନେଇ ଭୁର୍ତା ଡାଲେ।
କାଣା ଇଟା ମିନେ କହୁଛନ୍ ଯେ ତୁଇ ଗଲେ ଡାଲେ ଡାଲେ ଯିମି ମୁଇଁ ପତରରେ ଆର୍ ବାଘ ଛୁଆ କେ ନେଇ ଡାମ ପୁଆଲେ।
କାଣା? ହଁ। ଏଇଟା ବାଘ ଛୁଆ।
ଇଟା ପରେ ସିଂହ ଛୁଆ, ଇଟା ପରେ ବୁକା ଛୁଆ।
ଓହୋ। ହଁ।
ଯେ କାଁ ଗାନା ଗଉଛ ବଲବ ଯତ ଗୋ।
ଏଇଟା ପଚରାମି।
ହୁଁ।
ହୋ ଧରେ କାଁ ଗାନା କହୁଛ ଏଇଟା ହୋ?
ଏଟା ତାନ ହଉଛେ ଝୁମେର, ତାନ ଦଉଛ ମୁଇଁ ଝୁମେର
ଓ ଝୁମେର ତାନ ଏଟା। ହଁ।
ଆଗ ସେମାନେ ଝୁମରେ ବି ଗାନା ଗଉଛନ୍ ଆଜି ସଭା ମଧ୍ୟରେ।
ହଁ।
ଇ ଝୁମର ନାଚି ଟିକେ ନାଚ ବଲ ସଭା କି।
ବାସ୍ ନାଚବା ବାଧ୍ୟ ତୋର ଶିଖା ଭାର ତୁ।
ନାଚମି।
ହଁ।
ଆନେ ପାକିସ୍ତାନ ଯା ସରୁନିକେ।
କାଣା?
ମା ପାକିଆ ଦେଲେ ଯେ ନାଚବ
ଆରେ କର୍ମା ନାଚିଥିବେ ଝୁମେର ଗାନା, କର୍ମାତି ଝୁମେର ତାର ମାନେ ଚମ୍ପୁ ଛାନ୍ଦ ଓଡ଼ିଶୀ ନି ପଡ଼ାର ତ କର୍ମା ନି ନାଚି ହୁଏ।
ହଁ। ହଁ ହଁ ହଁ।
ଯେ ପିଲେ ଯା ସେଟା।
ନି ପିଲା ନାଚମି ମୋର ବୁଆ ରଖିଦି ଇଏ
ସତ୍ କଥା କହ, କର୍ମା ଥି ପିସନ୍ କାଁ ଯେ ଗୋ?
ଆମର କୃପା ଆଜ୍ଞା କେନ୍ତା ହେଲେ ଆଜି ଆମେ ତମକୁ ମଗେଇ ଦଉଛନ୍, ନାଚି ଟିକେ ନାଚି ଦିଅ।
ହଁ।
ନାଚି ନେମି
ହୁଁ,
ନାଚ।
ମଗେଇ ଦେବୁ।
ହଁ, ମଗେଇ ଦେମି।
ଇଆଡ଼େ ଥା ଖୋଜ ତୁମକର ବଜା ନି ଲାଗେ କି ମଜା ନି ଲାଗେ।
ହଁ। ବୋଲେ।
ଦେଖ ଝୁମେର ଗାନା କେନ୍ତା ନଚା ହେସି ଆର୍ କେନ୍ତା ବାଇନା ବାସି।
ହଁ। ଠିକ ଅଛି। ହଁ।
ବେଟା ଟିକେ ତୋର ହେଟା ଫେଲେ ନା ବୋଲେ ଆ ଦେଖ ବାଡ଼ି ଦେଖିତା।
ହଁ ହଁ।
ଆରେ ତୁଇ ଗଲେ ଡାଲେ ଡାଲେ ଯିମି ମୁଇଁ ପତରେ ରେ, ବାଛୁଆକେ ନେଡାବନ ପୁଆଲେ, ବୁକା ପିଲାକେ ନେ ଭୂତାନ ଡାଲେ, ବାଛୁଆକେ ନେଡାବନ ପୁଆଲେ।
ଏ
ଆଗ ହିଟି ହୁଟା ପଡବ ଗୋ, ଦେଖ ତ କେତେ ରକମ ହେନ୍ତା ହଉଛନ୍ ଯେ।
ହିଟି ପଡ଼ିବି ହିଟି ବୋଲଛୁ ତ ହିଟି ବୋଲଛୁ, ଭଲ କରି ତୋର ଭାଷା ରଖବୁ।
କଥା। ଏ।
ସତୀ ଘଟିଆ ସତୀ ଘଟିଆ ବୋଲୁଥିବୁ।
ହଁ।
ତି ଲାଗଲା ତ ଭଲ, ତି ଗଲା ବେଲେ ମାର ପିଟ।